ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ମୋ ବୁଲେଟରେ ପେଟ୍ରୋଲ ପକାଇବା ପାଇଁ। ଆଗ ତ ସବୁଠୁ ବଡ଼ ଧୋକା ହେଲା ପେଟ୍ରୋଲଟା। ଏଇଟା ପେଟ୍ରୋଲ ନୁହଁ, ଏଇଟା E20। ଏଠି E20 ଲେଖିବା କଥା। ଆମେରିକାରେ ତିନିଟା ଥାଏ, ଗୋଟେ E10 ଲେଖା ହେଇଥିବ, ଗୋଟେ E15 ଲେଖା ହେଇଥିବ, ଆଉ ଗୋଟେ ପେଟ୍ରୋଲ ଲେଖା ହେଇଥିବ। ଯେଉଁ ସ୍ପିଡ଼ ଆପଣ ଦେଖୁଛନ୍ତି, ସେଇଟା ହେଲା ପିଓର ପେଟ୍ରୋଲ। ମୋର ତ ନୂଆ ଗାଡ଼ି, E20 ଯଦି ବି ମୁଁ ପକେଇଲି, ତାହେଲେ ମୁଁ କ'ଣ କରୁଛି, ଟିକେ ଚାଲାକି କରିକି ଅଧା E20 ପକାଉଛି, ଅଧା ପେଟ୍ରୋଲ ପକାଉଛି। ତାମାନେ ମୋର କ'ଣ ହେଲା? E10, ଯେଉଁଟା ଆମେରିକାରେ ମିଳେ। ତାମାନେ ମୋ ଗାଡ଼ିଟି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗାଡ଼ି ତିଆରି କରିନି, କିନ୍ତୁ ଆଟଲିଷ୍ଟ E10 ପକାଇଲେ ଆପଣ ଗାଡ଼ିଟା ଭଲ ରହିବ। ଆମର 80% ମୋଟରସାଇକେଲ ଆଉ କାର୍ E20 enable ନୁହଁ। ଯଦି ଆମେ କନଭର୍ଜନ କରିବା, ତାହେଲେ ମୋଟରସାଇକେଲକୁ 10,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ, ଆଉ କାର୍କୁ କନଭର୍ଟ କରିବାକୁ 25-26 ହଜାର ଟଙ୍କା ଖର୍ଚ୍ଚ ହେବ। ଏଇ ଯେଉଁ କନଭର୍ଜନ କିଟ୍ ଆପ୍ରୁଭ୍ ହେଇନି, ଯେମିତି ପ୍ରି ମ୍ୟାଚୁଅର୍ ବେବି ଜବରଦସ୍ତି କଲା ଭଳିଆ ଇଏ କ'ଣ କରିଛନ୍ତି, ପେଟ କାଟିକିରି E20 ଯେମିତି ପକାଇ ଦେଇଛନ୍ତି। ଏ କନଭର୍ଜନ କିଟ୍ର ପଇସା କିଏ ଦେବ? କନଭର୍ଜନ କିଟ୍ କେଉଁଠୁ ଆସିବ? ଗାଡ଼ିରେ ଆପଣ କାର୍ବନ ଜମା ହେବ, ଗାଡ଼ି ଭିତର ଜଙ୍କ ହେବ। ଆମର ତ ହାଇ ହ୍ୟୁମିଡ଼ିଟି ଏରିଆ, ଗାଡ଼ିକି ମଦ ପିଆଇଲେ ଗାଡ଼ିର ଅବସ୍ଥା କ'ଣ ହେବ? ଇଥାନଲଟା କ'ଣ ମଦ ତିଆରି ହେଉଛି, ପାଣି ଟାଣିବ, ପାଣି ଟାଣିଲେ ଇଞ୍ଜିନ୍ ଭିତରୁ ଜଙ୍କ ହେବ, ଢକ୍ ଢକ୍ ହେବ ଇଞ୍ଜିନ୍, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେବ। ତାପରେ ପାଇପ୍ ଗୁଡ଼ାକ ଖାଇଯିବ, ରବର ପାଇପ୍ ସମ୍ଭାଳି ପାରିବନି ଯେଉଁ ଗରମ ପାଣିକି। ତ ଲୋକ ଗୋଟେ ତା ଜୀବନରେ ଗୋଟିଏ ଗାଡ଼ି କରୁଛି, ତୁମେ ଲାଷ୍ଟକୁ ତା ଗାଡ଼ି ଟିକି ମାରିଦେଲ ମଦ ପିଆଇ ପିଆଇ। ମୋଦିଜୀ, ସେଲ୍ସ ଟ୍ୟାକ୍ସ କମେଇଦେଲ ଇଥାନଲରୁ, 12% ଥିଲା 5%। ଗରିବ ଯାହା କିଣୁଛି 18% ଦେଉଛି। ଗଡ଼କରୀ ଇଥାନଲ ବିକିବ ମାତ୍ର 5% ଦେବ। କେଜିକି 18 ଟଙ୍କା ଲେଖେ ସବସିଡ଼ି ଦେଉଛ ତାଙ୍କୁ। 3 କେଜି ଲାଗିଲେ ଲିଟରଟେ ଇଥାନଲ ତିଆରି ହେବ। ତାମାନେ 50 ଟଙ୍କାର ସବସିଡ଼ି ପାଇବେ, ସେଲ୍ ଟ୍ୟାକ୍ସ ରିଡକ୍ସନ୍ ପାଇବେ। ଜବରଦସ୍ତି ଇଥାନଲ ଆମକୁ ବିକା ହେବ କେବଳ ଗଡ଼କରୀ ଫ୍ୟାମିଲି ପ୍ରଫିଟ୍ ହେବ ବୋଲି। ଭାବ ଚିନ୍ତ, ତମ ଗାଡ଼ି ବି ଖରାପ ହେବ, ଆମ ଗାଡ଼ି ବି ଖରାପ ହେବ। ଅନ୍ଧଭକ୍ତ ଏଇ ଫାଇଦା ଏଠି ନାହିଁ। ଏଇଟା technically ethanol is dangerous for India. ଯେଉଁ ମକା ଚାଷ ହେବ କି ଆଖୁ ଚାଷ ହେବ, ଜାଗା କାହିଁ ଆମ ପାଖରେ? 1000 ବିଲିୟନ ଲିଟର ପାଣି ଦରକାର ଖାଲି, ଯେତିକି ଇଥାନଲ୍ ଆମକୁ ରିକ୍ୱାରମେଣ୍ଟ ଅଛି E20 ପାଇଁ। ପାଣି କେଉଁଠି ଆସିବ? ଚାଷ ପାଇଁ ପାଣି ନାହିଁ, ଆପଣ ଇଥାନଲ୍ ପାଇଁ ପାଣି କେଉଁଠୁ ଆଣିବେ? ଇଥାନଲ୍ ପାଇଁ ଜମି କେଉଁଠୁ ଆଣିବେ? ଯଦି ଜମି ପାଣି ଦେଲ, ତାହେଲେ ଖାଦ୍ୟ ରେଟ୍ ବଢ଼ିଯିବ 30%। କାହିଁ ନା ଆମେ ପେଟ୍ରୋଲ ପକାଉଛୁ ଇଥାନଲ୍। ତାହେଲେ କେଉଁ ପଟେ ଆମର ଲାଭ ହେଉଛି ଆପଣ କୁହନ୍ତୁ? ଆମେରିକା ଭଳିଆ ଦେଶ E10ରେ ଅଟକିଛନ୍ତି, ଆଗକୁ ଯାଇପାରୁନାହାନ୍ତି। E15 କଲେ ଲସ୍ ହେଲା। ବ୍ରାଜିଲରେ ସିନା ଗ୍ରାସ୍ ଲ୍ୟାଣ୍ଡ ଥିଲା, ସେମାନେ E20କି ପଳେଇଲେ, ଗ୍ରାସ୍ ଲ୍ୟାଣ୍ଡକୁ କନଭର୍ଟ କରିଦେଲେ ସୁଗାର କେନ୍ ଫାର୍ମିଂରେ। ଆମ ପାଖରେ ଗ୍ରାସ୍ ଲ୍ୟାଣ୍ଡ କାହିଁ? ଆଉ ଯେତିକି ଗ୍ରାସ୍ ଲ୍ୟାଣ୍ଡ ଅଛି, ଯଦି ତାକୁ ସୁଗାର କେନ୍ ଫାର୍ମିଂ କରିବେ, ଆପଣଙ୍କର ଯେଉଁ ଗୋ ସୁରକ୍ଷା ବାଲା କୁଆଡ଼େ ଯିବେ? ଗାଈ କ'ଣ ଖାଇବେ? ସବୁ ଭାବି ଚିନ୍ତି ଦେଖିଲେ ଏ କେବଳ ପ୍ରଫିଟ୍ ମୋଟିଭ୍, ଗରିବ ଲୋକଙ୍କର ଗାଡ଼ି ମଦ ପିଆଇକି ମାରିଦେଲେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି। ନର୍ମାଲ ପେଟ୍ରୋଲ ସ୍ପିଡ଼ ପକାଇବେ ଆଉ ଇଥାନଲ୍ E20 ପକାଇବେ, ମାଇଲେଜ୍ କମିଯିବ 10 କିଲୋମିଟର ପ୍ରତି 100 କିଲୋମିଟରରେ। ଆଉ ଯେଉଁ ଗାଡ଼ି ଖରାପ ହେବ, ଆପଣଙ୍କ ମାଇଲେଜ୍ ଆହୁରି କମିଯିବ, ମାନେ 20 କିଲୋମିଟର ଖଣ୍ଡେ କମିଯିବ ଗାଡ଼ି ଖରାପ ହେଲା ପରେ ବର୍ଷେ ଖଣ୍ଡେ ଯଦି ଆପଣ ଇଥାନଲ୍ ପକାଇବେ। ଭାବି ଚିନ୍ତିକି ଇଥାନଲ୍ ପକାନ୍ତୁ। ଆଟଲିଷ୍ଟ କିଛି ନହେଲେ ଗାଡ଼ିକି ଘୋଡ଼େଇକି ରଖିବେ, ଯେମିତି ପାଣି ନ ପଶୁ, ପାଣି ନ ଟାଣୁ। ଆଉ ଯେଉଁ E20 ଆଉ ୟାକୁ ମିଶେଇ ପକାଇବେ, ଯେମିତି ଏଇଟା E10 ହେବ। E20 ପକାଇଲେ ଗାଡ଼ି ବର୍ବାଦ ହେବ, E20ରେ କିଛି ବଞ୍ଚିଯିବ ଗାଡ଼ିଟା ଆପଣଙ୍କର। ସ୍ପିଡ଼ ଅଧା ପକାଇବେ, E20 ଅଧା ପକାଇବେ। ଜୟ ଜଗନ୍ନାଥ।